ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଶ୍ରାବଣ ପ୍ରଥମ ସୋମବାର ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି ନା କ'ଣ କହୁଛନ୍ତି? ପାଗ ବି ଭଲ ଅଛି, ଶ୍ରାବଣ ମାସ, ବର୍ଷାଳିଆ ପାଗ, ଆଉ ଭକ୍ତମାନେ ମଧ୍ୟ ମହାପ୍ରଭୁ ଲୋକନାଥଙ୍କ ମସ୍ତକରେ ଜଳ ଢାଳିକି ଆସିଲେଣି, ମାନସିକ ପୂର୍ଣ୍ଣ କରିକି ଆସିଲେଣି। ତେବେ ଆସନ୍ତୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରି, କିଏ ଅଛନ୍ତି ଆମର ଭକ୍ତ, ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆଜ୍ଞା, ଦେଖି ଟିକେ ସିଧା ନା।
ମୋ ନାଁ ଅବଧୂତ ବଳ, ଭଦ୍ରକ ଜିଲ୍ଲା ବିନ୍ଧା ତିଆଡ଼ି ସାରୁ ମୁଁ ଆସିଛି।
କେବେ ଆସିଲେ?
ସାର୍, ଆଜି ସକାଳେ ଆସି ପହଞ୍ଚିଲୁ।
ଆଜି ସକାଳେ ଆସି ମହାପ୍ରଭୁ ଦର୍ଶନ କରିସାରିଲେଣି?
ହଁ, ସକାଳ ଦର୍ଶନ ଆମେ ନେଲୁ, ଆଉ ବର୍ତ୍ତମାନ ଆସିଲି ମୋ ଅନୁଭୂତି ଦେବା ପାଇଁ ସାର୍।
କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ସାରେ ବହୁତ ବଡ଼ ଅନୁଭୂତି ସାରେ। ଜଗନ୍ନାଥଙ୍କ ବିଷୟରେ ମୋର ପ୍ରଭୁ କହିବାର କଥା ଏତିକି ଯେ ସେଇ ଜଗନ୍ନାଥଙ୍କ ଉପରେ ଭରସା ରଖିଲେ ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହେବ।
କ'ଣ ଭରସା ରଖିଲ, କ'ଣ ମନସ୍କାମନା ପୂର୍ଣ୍ଣ ହେଲା କହିଲ ଟିକେ?
2024 ରଜକୁ ସାରେ ମାସେ ବାକି ଥିଲା। ମୋ ବାପାଙ୍କର ବୟସ ସାରେ 85 ବର୍ଷ। ସେ ଯିବା ଆସିବା କରନ୍ତି ସାରେ। ସେଦିନ ସମୟ ସନ୍ଧ୍ୟା 5ଟା ସମୟରେ ସେ ଯାଇଥିଲେ ବନ୍ଧୁକୁ ଝାଡ଼ା ପାଣି ପାଇଁ। ଫେରିଲା ସମୟରେ ସାରେ ଆମ ଗାଈ ଗୋଟେ ଚରୁଥାଏ ବନ୍ଧ ପାଖରେ। ସେ ତାକୁ ଗୁଡ଼ି ଆଣିବାକୁ ଚେଷ୍ଟା କଲେ ଆଉ ଆଣିଲେ ମଧ୍ୟ, କିନ୍ତୁ ଅପର ପାଖରୁ ଏକ କାଳରୂପୀ ଗାଈ ସାର୍ ଚାଲି ଆସିଲା। ସେ ଦୁଇ ଗାଈ ତାଳ ନାଗିଗଲେ। ବାପା ବୟସ ଅଧିକ ହେଇଥିବାରୁ ସେ ଆଉ ଯାଇପାରିଲେ ନାହିଁ। ଗାଈ ତାଡ଼ରେ ସିଏ ପଡ଼ିଗଲେ, କଂକ୍ରିଟ ରାସ୍ତାରେ ପଛପଟକୁ ମଥା ପଡ଼ିଗଲା। ତେଣୁ ବାପାଙ୍କର ସାଙ୍ଗେ ସାଙ୍ଗେ ସେ ରକ୍ତ ଆସି କାନ ପାଖରେ ଦୁଇ ଟେଳା ରହିଗଲା, ଯାହାକି ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ବୋଲି ଆମେ ଚିନ୍ତା କଲୁ ଯେ ଆଖି ଫାଖି ଗୁଡ଼ା ସବୁ କଳା ପଡ଼ିଗଲା। ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲୁ। ଆମ ମେଡ଼ିକାଲରେ ଯେତେବେଳେ ସେନ୍ସ ଆଇଲା, ସିଏ ପୁରା ପାଗଳ ହେଇଯାଇଥିଲେ ସାର୍। ତେଣୁ ସାଙ୍ଗେ ସାଙ୍ଗେ ଆମେ ଭଦ୍ରକ ମେଡ଼ିକାଲକୁ ଆଣିଲୁ। ଭଦ୍ରକ ମେଡ଼ିକାଲରେ ଯେତେବେଳେ ଆଣି ପହଞ୍ଚିଲୁ, ଆମର ମୁଣ୍ଡ ସ୍କାନିଂ କଲେ ଡାକ୍ତର। ସିଏ ସ୍କାନିଂ ରିପୋର୍ଟରୁ କିଛି ଆଉ ପାରିଲେ ନାହିଁ। ତେଣୁ ସେ ଆମକୁ ଭଦ୍ରକ ରେଫର କରିଦେଲେ। ମୁଁ ଭଦ୍ରକର ଆସି ପହଞ୍ଚିଲା ବେଳକୁ ତା ପରଦିନ ଆସି ସକାଳେ ନେଇକି ଆସିଲୁ। ଆସିଲା ପହଞ୍ଚିଲେ କାଜୁଆଲିଟିରେ ଯେତେବେଳେ ପହଞ୍ଚିଲୁ ଏସ୍ସିବିରେ, ଆମକୁ ଆଡ଼ମିସନ୍ କଲେ ସେଇ କାଜୁଆଲିଟିର ତିନି ତାଲା ଉପରକୁ ସାରେ 2 ଘଣ୍ଟା 2.5 ଘଣ୍ଟା ପରେ। ସେତେବେଳକୁ ହେଇଯାଇଥିଲା 4ଟା 4:30 ଭିତରେ ହେଇଯାଇଥିଲା, ଆମେ ଆଡ଼ମିସନ୍ ହେଲୁ ସାର୍। ସେଦିନ ରାତି ବିତିଗଲା, ବାପାଙ୍କର ପାଗଳା ସାରେ ବଢ଼ିଗଲା ବାପାଙ୍କର। ଠିକ୍ ରାତ୍ରି ଯେମିତି ପାଇଯାଇଛି ସାରେ, ଡାକ୍ତର 9ଟା ବେଳକୁ ଆସି ପହଞ୍ଚିଲେ। ବଡ଼ ଡାକ୍ତର ଆସିକି ଆମର ସେ ଯେଉଁ ସ୍କାନିଂ ରିପୋର୍ଟ ଦେଖିକି କହିଲେ ଯେ ତାଙ୍କର ଭେନ୍ ଷ୍ଟ୍ରୋକ୍ ହେଇଛି, ସେ ଅପରେସନ୍ ହେବ। ସେ ଅପରେସନ୍ ପାଇଁ ମୁଁ ଘରକୁ ଜଣେଇଲା ପରେ ଘରେ ରାଜି ହେଲେ। କହିଲେ ହଁ, ଅପରେସନ୍ କରିଦେବା, ବାପାଙ୍କର ଯେଉଁ ପାଗଳା ଅବସ୍ଥା ଆମେ ସମ୍ଭାଳି ପାରିବାନି। ଠିକ୍ ସାରେ ବିଶ୍ୱାସ କରିବେନି, ରାତି 2ଟା ହେଇଥାଏ। ମୋର ବଡ଼ ମୋବାଇଲରୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାରି ମୁଁ ଡାକିଲି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ, ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ ଡାକିଲି,
ହଳଦିଆ ସାର୍ଟ ସାରଙ୍କୁ ଦେଖନ୍ତୁ।
ସେ ୟୁଟ୍ୟୁବ୍ ଚ୍ୟାନେଲ୍ର ଜଗନ୍ନାଥଙ୍କୁ ଯେତେବେଳେ ଦେଖା କରି ମୁଁ ବାପାଙ୍କୁ ଦେଖେଇଲି ସାର୍, ମୋର ଯେତିକି ଭାବ ଦେବା କଥା ମୁଁ ଜଗନ୍ନାଥଙ୍କୁ ଦେଇଥିଲି ସେଇଠି ପ୍ରଭୁଙ୍କୁ ମୁଁ ସେଇଠି। କିନ୍ତୁ ସେଦିନ ପାଇଗଲା, ବାପାଙ୍କର ପାଗଳାମି ଆହୁରି ବଢ଼ି ଚାଲିଲା। ତା ପରଦିନ ଠିକ୍ ସାର୍ ରାତି 10ଟା ବେଳକୁ ପାଗଳାମି ଯେତେବେଳେ ଅଧିକ ହେଲା, ମୁଁ ଡାକ୍ତରଙ୍କୁ କହିଲା ପରେ ଡାକ୍ତର ସାର୍ ଆସିକି କହିଲେ ଯେ ଗୋଟେ ଟ୍ୟାବଲେଟ୍ ଦେଲେ। ସେ ଟ୍ୟାବଲେଟ୍କୁ ଖାଇଲା ପରେ ସାର୍ ତାଙ୍କର ଟିକେ ଶୋଇ ପଡ଼ିଲେ। ତା ପରଦିନ 10ଟା ବେଳକୁ କହିଲେ ଯେ ବଡ଼ ଡାକ୍ତର ଆସୁଛନ୍ତି ମେଡ଼ିକାଲକୁ, ଏସ୍ସିବିକୁ। ଠିକ୍ 9:30 10ଟା ଭିତରେ ଆସି ବଡ଼ ଡାକ୍ତର ପହଞ୍ଚିଲେ। ଯେତେବେଳେ ସେ ସ୍କାନିଂ ରିପୋର୍ଟଟା ମୋର ନେଇକି ଦେଖିଲେ, ମୋତେ କହିଲେ, ସେ ବାଁ ହାତ ଧରିଥିଲେ, ମୋତେ କହିଲେ ତମେ ଇଏ ତୁମର କ'ଣ ହେବେ? ମୁଁ କହିଲି ମୋ ବାପା ହେବେ। କହିଲେ ତୁମ ବାପାଙ୍କୁ ଡାକ। ମୁଁ ସାର୍ ମୋ ବାପାଙ୍କୁ ଡାକିଲି। ସାଙ୍ଗେ ସାଙ୍ଗେ ସେ ବାପା ଉଠିଲା ପରେ ସେ ଡାକ୍ତରଙ୍କୁ ଅନେଇଲେ, କହିଲେ ଇଏ ମୋତେ ମୋ ନାଁ ଧରି ସେଇଠୁ ଡାକିଲେ। ପୁରା ପାଗଳା ହେଇଯାଇଥିଲେ ନା ସାରେ। ମୋତେ ଡାକିଲେ, ମୋତେ କହିଲେ ଛୁଟା ଇଏ କିଏ ଡାକୁଛନ୍ତି? ମୁଁ କହିଲି ଡାକ୍ତର ଆଉ ଡାକୁଛନ୍ତି। କାନକୁ ତ ଶୁଭୁନି। କହିଲେ ସାରେ। ମୁଁ ହଁ। ହଉ, ସେ ଉଠିଲେ, ପଚାରିଲେ ସେ ଡାକ୍ତରଙ୍କୁ, କହିଲେ ମୋର ଏମିତି ପରିସ୍ରା ପାଇପ୍ କାହିଁକି ଦେଇଛନ୍ତି ଯେ ମୁଁ ଯାଇପାରୁନି ପରିସ୍ରା କରିବା 3 ଦିନ ପାଇଁ। ସେଇଠୁ ସେ ନର୍ସକୁ କହିଲେ ଯେ ତାଙ୍କ ପରିସ୍ରା ପାଇପ୍ କାଢ଼। ସେଇଠୁ ସାର୍ ପଚାରିଲେ ଆଉ କ'ଣ ବର୍ତ୍ତମାନ ସେଠୁ ତାଙ୍କୁ ପଚାରିଲେ, କହିଲେ ଇଏ ତୁମର କ'ଣ ହେବ? କହିଲେ ଇଏ ମୋ ପୁଅ।
ହେଲା କଣ ତାପରେ କୁହନ୍ତୁ।
ତାର ସମ୍ପୂର୍ଣ୍ଣ ସାରେ ସେ ଠାକୁରଙ୍କ ଦୟାରୁ ସାରେ ବାପା ମୋର ସମ୍ପୂର୍ଣ୍ଣ ଭଲ ହେଇଗଲେ ସାରେ।
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ବାପା ଭଲ ହେଇକି ଘରକୁ ଆସିଲେ। କେତେ ଦିନ ପରେ ଆସିଲେ?
ଗୋଟେ ଦିନ ସେଇଦିନ 4ଟା ସୁଦ୍ଧା ଆମକୁ ସେ ଡିସଚାର୍ଜ କରିଦେଲେ।
ହଉ, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଦେବୀ ସେଇ ଜଗନ୍ନାଥଙ୍କ ଉପରେ ସମର୍ପଣ ଭାବ ରଖନ୍ତୁ, ସେଇ ଭକ୍ତି ଭାବରେ ଡାକିଲେ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଶୁଣିବେ ଆପଣଙ୍କର। ଏତିକି ମୁଁ କହିବା କଥା, ମୋର ଆଉ କିଛି କହିବାର ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ। ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମହାପ୍ରଭୁ।
ଜୟ ଜଗନ୍ନାଥ।
ସିଧା ଦେଖନ୍ତୁ। ନା କହିଲେ, କୋଉଠୁ ଆସିଛନ୍ତି,
ସୁଶାନ୍ତ ଦାସ, ସମ୍ବଲପୁର।
କ'ଣ ରହିଛି ଅନୁଭୂତି?
ମୁଁ ଆଜ୍ଞା ରବିବାରଠୁ ଆସିଲିଣି। କାଳିଆକୁ ଦେଖିବା ପାଇଁ ବହୁତ ଇଚ୍ଛା, କାଳିଆକୁ ଦେଖିବା ପାଇଁ ବହୁତ ଇଚ୍ଛା।
ସିଧା ଦେଖନ୍ତୁ।
ମୁଁ ଯେତିକି ଥର ଚାହିଁଛି ସେତିକି ଥର ଦେଖିପାଇଛି। ଆଉ ମୁଁ ଆଶା କରିଥିଲି ଏଇଥର ଦେଖିପାରିବି ନାହିଁ। ବହୁତ ଇଚ୍ଛା ହେଲା ମୋର ଦେଖିବା ପାଇଁ, ବହୁତ ଦେଖିଲି ମନ। ଆଉ ମୁଁ 7-8 ଥର ଆସିଲିଣି, ମନ ଇଚ୍ଛା ଦେଖି ଦେଖି ଯାଉଛି। ମୋ ମହାପ୍ରଭୁ କାଳିଆ, ଜୟ ଜଗନ୍ନାଥ। ବଢ଼ିଆ ଲାଗିଲା ମୋତେ, ବହୁତ ଖୁସି ଲାଗିଲା ପୁରୀ ସହର ବୁଲିବା ପାଇଁ। ସେତିକି ଏତିକି।
ଆଜି କ'ଣ ଜଳ ନେଇ ଆସିଥିଲେ?
ହଁ, ଜଳ ନେଇ ରୋକିଲୁ।
କୋଉଠୁ ଜଳ ଉଠେଇଲେ?
ନରେନ୍ଦ୍ର ପୋଖରୀରୁ।
ନରେନ୍ଦ୍ର ପୋଖରୀରୁ ଜଳ ଉଠେଇଲେ, ଆଉ କୋଉଠି ଲାଗିଗଲେ?
ସେଇଠି ସେଇ ସାମ୍ନାରେ ରୋକିଲୁ। ସେଇ ସାମ୍ନାରେ ଯେଉଁ ମନ୍ଦିରଟା ଅଛି ସେଇଠି,
କୋଉ ମନ୍ଦିରରେ?
ନରେନ୍ଦ୍ର ପୋଖରୀ ସାମ୍ନାରେ ଯେଉଁ ମନ୍ଦିରଟା ଅଛି ସେଇଠି ରୋକିଲୁ।
ସେଠି ତ ବହୁତ ମନ୍ଦିର, ଶନି ମନ୍ଦିର ଅଛି, ଶିବ ମନ୍ଦିର ଅଛି ସେଠି।
ସେଇ ଶିବ ମନ୍ଦିର ସାମ୍ନାରେ ରୋକିଲୁ।
ଓ, ସେଇଠୁ ଜଳ ଉଠେଇ ସେଇଠି ଢାଳିଲେ। ତାପରେ
ତାପରେ ଏଠି ବୁଲାବୁଲି କରିକି କାଳିଆକୁ ଦର୍ଶନ କରି।
କ'ଣ ମାନସିକ ଥିଲା ନରେନ୍ଦ୍ରରୁ ଜଳ ଉଠେଇ ଢାଳିବେ ବୋଲି?
ନାଇଁ ଆଜ୍ଞା, ଆମେ ସବୁଦିନ ଆସୁଛୁ, 15 ଦିନରେ ଥରେ ଆସୁଛୁ, କାଳିଆକୁ ଦର୍ଶନ କରିକି ସବୁଦିନ ଯାଉଛୁ।
15 ଦିନରେ ଥରେ ଲେଖା ସମ୍ବଲପୁରରୁ ଆସୁଛ, କାରଣ
ଆଜ୍ଞା, ବୁଲିବାକୁ ଯିବା ପାଇଁ ଆସୁଛୁ ବୁଲି।
ତମର କ'ଣ ବୁଲିବା ସଉକ ନା କ'ଣ?
ଆଜ୍ଞା ଆଜ୍ଞା।
କ'ଣ କର?
ଚାଲିଛି ଭୋଜି ଭୁଜା ରନ୍ଧାରନ୍ଧି, ବ୍ରାହ୍ମଣ ଲୋକ ଆମେ ସବୁ କରୁଛି, ସେବା କରୁଛି ଲୋକମାନଙ୍କର।
ହଁ,
ମୋର ବି ସେବା କରୁଛନ୍ତି ଲୋକମାନେ।
ଆଚ୍ଛା, ରୋଷେଇବାସ କର?
କାଳିଆ, ଜୟ ଜଗନ୍ନାଥ।
ହଁ, କ'ଣ କେମିତି ରୋଷେଇବାସ, କ'ଣ ସବୁଠୁ ଆଇଟମ୍, ଭଲ ଆଇଟମ୍ କର?
କ୍ଷୀରି, ପୁରୀ, ତରକାରୀ, ଡାଲି, ଖଟା, ପନିର, ଛତି, ମଟନ୍, ଚିକେନ୍ ସବୁ ହେଉଛି।
ସବୁ ରୋଷେଇ କର। ଆଉ ତମ ପରା ମହାପ୍ରଭୁଙ୍କ ଭକ୍ତ, ଆଉ ସେଗୁଡ଼ା ହଣା କଟା ରୋଷେଇ ଗୁଡ଼ା କାହିଁ କରୁଛ?
ଯେଉଁଟା ମିଳିଲା ସେଇଟା କରିବା ଆଜ୍ଞା।
ତା ମିଳିଲା ବୋଲି ଆମମାନେ ତ ପୁଣି ତାକୁ ଅବଶ୍ୟ ତମ ପେଟ ପୋଷିବା ପାଇଁ କରୁଛ, ତେଣୁ ଆଉ କ'ଣ। କିନ୍ତୁ ଧୀରେ ଧୀରେ ପୁରା ପିଓର ଭେଜ ରୋଷେଇ ଆଡ଼ିକି ଯାଉନ ନା? ପିଓର ଭେଜ ରୋଷେଇ ମିଳୁନି?
କାଳିଆ ଯେଉଁଦିନ ଡୋରି ଲଗେଇବ ତା ବାନା ମୁଁ ସେଇଦିନ ଉଡ଼େଇଦେବି।
ତମେ ତା କ'ଣ ପୁଣି ତମର ଆଉ ଡୋରି ବାକି ରହିଲା କି? ତା ବାନା କ'ଣ ଉଡ଼େଇବ? ତାର ତ ବାନା ସବୁଦିନ ଉଡ଼ୁଛି
ମୁଁ ସେତିକି ତ ଚାହୁଁଛି ଆଜ୍ଞା।
ନା। ତମେ କ'ଣ, ତମର କ'ଣ ଡୋରି ଲଗେଇବ ପୁଣି? କିଛି ଡୋରି ଲଗେଇନି ଏପର୍ଯ୍ୟନ୍ତ?
ନା, ମୁଁ ଯାହା ଚାହିଁଛି ସବୁଦିନ ହେଇଯାଇଛି।
ଯାହା ଚାହିଁଛ ହେଇଯାଇଛି। କ'ଣ ଚାହିଁଛ ହେଇଯାଇଛି?
ମୋ ଛୁଆ ପିଲା ଭଲ ଥାଉ ମୁଁ ଚାହେଁ, ଏତିକି, ଆଉ କିଛି ନାଇଁ ନାଇଁ ନାଇଁ।
କାହିଁ ଛୁଆ ପିଲା କ'ଣ ଖରାପରେ ଅଛନ୍ତି?
ମୁଁ
ଆଉ ପୁଣି ଭଲ ଥାଉ କ'ଣ? ଭଲ ତ ଅଛନ୍ତି, ଆଉ ଭଲ ଥାଉ କ'ଣ?
ଏତିକି ଚାହୁଁଛି, ମୁଁ ସବୁଦିନ ଏମିତି ଥିବି ବୋଲି।
ନାଇଁ ନାଇଁ, ବୁଝିହେଲାନି ଯେ ତମର ତ ଛୁଆ ପିଲା ମହାପ୍ରଭୁ ଭଲ ରଖିଛନ୍ତି, ଗଲା।
ଆଜ୍ଞା ଆଜ୍ଞା।
ଆଉ ସେ ତ ତାଙ୍କର ରଖିଛନ୍ତି, ସେ ରଖିବେ, ଆଉ କ'ଣ ଏ ଭରସା ବିଶ୍ୱାସ ନାହିଁ ନା କ'ଣ?
ଅଛି ଅଛି।
ଆଉ ଅଛି ତ, ଆଉ ପୁଣି କାହିଁ ଚାହୁଁଛ? ଆଉ କ'ଣ ଚାହୁଁଛ କୁହ, ଯୋଉଟା ନ ହେଇପାରୁଛି? ବା ମହାପ୍ରଭୁ କ'ଣ ଚାହିଁଛ ହେଇଛି?
ନାଇଁ, ଯାହା ଦରକାର ଥିଲା ସେତିକି ମିଳିଗଲାଣି।
କ'ଣ ଚାହିଁଛ?
ମୁଁ ଆଉ ଥରେ ବି ଆସିବି, ମୋତେ ଏତିକି କରୁ କାଳିଆ।
ନାଇଁ, ଯାହା ଦରକାର ଥିଲା ମିଳିଗଲାଣି।
ଆଜ୍ଞା।
କ'ଣ ଦରକାର ଥିଲା ମହାପ୍ରଭୁ ଦେଇଛନ୍ତି?
ମୁଁ ଆସୁଛି ଖୁସି ବାସିରେ ବୁଲି ବୁଲାକି ମାଆଙ୍କୁ, କାଳିଆକୁ ଦେଖିକି ଯାଉଛି, ସୁଭଦ୍ରାକୁ ଦେଖୁଛି, ବଳରାମକୁ ଦେଖୁଛି, ସମସ୍ତଙ୍କୁ ଦେଖିକି ଯାଉଛି। ମୋତେ ବହୁତ ବଢ଼ିଆ ଲାଗୁଛି। ପୁରୀ ସହରଟା ମୁଁ ଦେଖିନଥିଲି, ଏବେ ଦେଖିଲା ପରେ ବହୁତ ବଢ଼ିଆ ଲାଗୁଛି।
ବା ଆସୁଛ ଏମିତି କେତେ ଥର ଆସିଲେଣି?
ଏ ମାସ ଆମେ 4-5 ବର୍ଷକୁ ଆସି ସାରିଲୁଣି।
4-5 ବର୍ଷ ହେଲା ପ୍ରତି ମାସରେ ଥରେ 2 ଥର ଆସୁଛ।
ଆସୁଛୁ।
ଆଉ ପୁରୀ ସହର କେମିତି ଦେଖନ୍ତ? ତମେ ଆସୁଛ ଆଉ ପୁରୀ ସହର ଦେଖିନଥିଲି କ'ଣ କହୁଛ?
ହୁଁ। ନାଇଁ, 15 ଦିନକୁ ଥରେ ଆସୁଛୁ, ଖୁସି ହେଲେ ବୁଲିକି ଯାଉଛୁ, ଦେଖୁଛୁ। ଆଉ
ହଁ, ଆଉ ପୁରୀ ସହର ଦେଖିନଥିଲି ଦେଖିଲି ବୋଲି କହୁଛ।
କହିବି ଆଜ୍ଞା, ସେତିକି ରହିବି।
ହଉ, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
জয় জগন্নাথ, জয় জগন্নাথ। আমার নাম দেবার্ঘ ভট্টাচার্য।
क्या नाम है?
দেবার্ঘ ভট্টাচার্য, দেবার্ঘ ভট্টাচার্য।
देवा, देवार्घो, देवार्घो या देवार्घ्य?
দেবার্ঘ।
देवार्घ्य, RGHYA।
হ্যাঁ।
और देवार्घो क्यों बोल रहे हो आप? तो भट्टाचार्य तो टाइटल अच्छा है, पंडित टाइटल है, ब्राह्मण टाइटल है, तो देवार्घ्य देव आराधना करने के बाद ही आपको मिले, तो इसीलिए पिता माता ने नाम दे दिए देवार्घ्य। अच्छी नाम है। कोलकाता से?
হ্যাঁ, আমি বাঙালি।
আপনি বাঙালি আছে? হ্যাঁ, আচ্ছা, বাঙালি আছে, কাপড় भी আছে, হ্যাঁ, ভালো লাগছে।
অষ্টমী দিনও
হ্যাঁ, আচ্ছা, তো আজকে দর্শন কিরকম হয়েছে?
অপূর্ব দর্শন। কালকে ভিড়ের মধ্যে জগন্নাথ, বলভদ্র, সুভদ্রা সবার দর্শন হয়েছে ভালো। আমি এতদিন এখানে আসতে পারিনি, খুব ব্যাকুল হয়েছি। মা
কেন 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 ব্যাকুল কেন হয়েছে?
মানে আমি আমার ঘরে তো মা আছেন, জগৎজননী মা সারদা, আমি ওনাকে খুব ভালোবাসি। ওনাকে বলেছি, মা আমি কেন যেতে পারি না পুরী জগন্নাথের কাছে? মা তো হাসেন, মা কিছু বলেন না। তো এরকম ব্যাকুল করতে করতে হঠাৎ আমি পুরী চলে এলাম, জগন্নাথকে দর্শন করলাম এবং জগন্নাথ আমার ঘরেও এসছে, যেমন ছোটো শ্রীমন্দিরের মতন ছোট, ওনাকে সেবা দিই। তো উনি আমার ভীষণ মানে আমার ফেভারিট একজন দেবতা, জগন্নাথ, মা সারদা, শ্রীরামকৃষ্ণ।
আপনার কাজটা কি করে?
পড়াশোনা।
পড়াশোনা?
হ্যাঁ।
কি পড়ে? পড়াই ক্লাস 12। আচ্ছা, কি অপশনাল কি রাখছে?
হ্যাঁ,
অপশনাল কি রাখছে? সায়েন্স পড়ে, আর্টস পড়ে, কমার্স পড়ে, কি রাখছে?
সায়েন্স।
সায়েন্স ভালো হয়?
হ্যাঁ, ভালো পড়ি।
হ্যাঁ, আগে যাকে কি করবে?
যাকে চাকরি করার ইচ্ছা।
তো একটা জিনিস কিছু অনুভূতি আছে বাবার?
অনুভূতি আছে, আমার বহুত অনুভূতি আছে। আমি 2022-এ যখন জগন্নাথ ধামে এসেছিলাম, জগন্নাথের অলৌকিক দর্শন আমি এটা পেয়েছিলাম। জগন্নাথের গা থেকে, জগন্নাথ, বলরাম, সুভদ্রা, বলভদ্র, সুভদ্রা, জগন্নাথের গা থেকে মানে গোল্ডেন রে বিচ্ছুরিত হয়ে আমার দিকে আসছে। আমি অবাক হয়ে গেছি দর্শন করে। হ্যাঁ,
তো কি কি বার্তা দেবে, মেসেজ কি দিবে যারা বলুন?
বার্তা দেব যে জগন্নাথের চরণে সবাই আশ্রিত হন এবং ঠাকুর বলতেন ভগবানকে ঘরে নিয়ে আসুন, ভগবানকে আত্মীয় ভাবুন, ভগবানকে নিজের মনের সুখ দুঃখের কথা বলুন। আমাদের যে রামকৃষ্ণ পরমহংসদেব আমার ইষ্ট দেবতা, তিনি বলেছেন। তাই এই বার্তা দেবো যে জগন্নাথের চরণে সবাই আশ্রিত হোক, জগন্নাথকে ডাকুন, জগন্নাথই রক্ষা করবে।
আপনার এক্সট্রা হবি কি আছে?
হবি জগন্নাথের সেবা,
জগন্নাথের সেবা। হ্যাঁ হ্যাঁ,
সেবা করি। আমার এই পুরী একটা ফেভারিট জায়গা, আর একটা আমাদের কলকাতায় যে বাগবাজারে সারদা মায়ের বাড়ি আছে, মা সারদা দেবীর বাড়ি, আর এই পুরী আমার কাছে ভীষণ প্রিয় লাগে, যেন স্বর্গ আমি পাই। এটাকে দেবলোক ভাবি, এটাকে আমি দেবীলোক ভাবি।
হ্যাঁ,
ওটা স্বয়ং মা তো, সারদা দেবী তো স্বয়ং দেবী দুর্গারই রূপ, স্বয়ং ঠাকুর তাকে ষোড়শী রূপে পূজা করেছিলেন।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି থেকে একটা ପଞ୍ଜିକା দিচ্ছে। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ଜୟ ଜଗନ୍ନାଥ। ସୁଶାନ୍ତି ବେହେରା।
କୋଉଠୁ ଆସିଛନ୍ତି?
ଏ ଖୁଣ୍ଟାରୁ ଆସିଛି, ବାରିପଦା ମୟୂରଭଞ୍ଜ, ବାରିପଦା ମୟୂରଭଞ୍ଜ ଖୁଣ୍ଟା,
ମୟୂରଭଞ୍ଜ ଜିଲ୍ଲା ବାରିପଦା ଖୁଣ୍ଟା। ଆଚ୍ଛା, ହଉ। ଖୁଣ୍ଟା ଯଦୁଘରା। ହଁ, ଖୁଣ୍ଟା ଗାଁ କୋଉଟା?
ସାନ ଖୁଣ୍ଟା।
ସାନ ଖୁଣ୍ଟା ଇଏ ହଉଛି ନା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ବହୁତ ଦିନ ପରେ ଠାକୁରଙ୍କର ଡୋରି ଲାଗିବାରୁ ଆମେ ଆସିକି କାଲି ପହଞ୍ଚିଲୁ। ଆଉ ପୁଅ ପୁନେରେ ଚାକିରି କରୁଛି, ବିଟେକ୍ କରିଛି। ଦୁଇଟା ପୁଅ ଆମର। ବହୁତ କଷ୍ଟରେ ଆଜ୍ଞା ଛୁଆ ଏଇ ଜଗନ୍ନାଥଙ୍କ କୃପାରୁ ଦୁଇଟା ଛୁଆଙ୍କୁ ମୁଁ ମଣିଷ କରିଛି। ସେଇ ଠାକୁରଙ୍କର ଭରସା, ସେ ଠାକୁର ସବୁ ଚାହିଁଛନ୍ତି। ଆଜି ବହୁତ କଷ୍ଟ
କ'ଣ କେମିତି ମଣିଷ କଲ? କ'ଣ ଠାକୁର ବହୁତ କଷ୍ଟ କରିବାକୁ ପଡ଼ିଲା, କ'ଣ ହେଲା ଟିକେ କହିଲେ?
ଆଜ୍ଞା। ଇଏ ତାଙ୍କ ବାପାଙ୍କ ଦେହ ବହୁତ ଖରାପ ଥିଲା, ବ୍ରେନ୍ ମ୍ୟାଲେରିଆ ହେଇଥିଲା, ବହୁତ ସିରିୟସ୍ ଥିଲେ ଆଜ୍ଞା। ଛୋଟ ଛୋଟ ଛୁଆମାନଙ୍କୁ ଧରି ମୁଁ ବହୁତ କଷ୍ଟରେ ଦିନ କାଟିଥିଲି। ଯାଉ ସେଇ ଠାକୁର ଚାହିଁଥିଲେ, ଠାକୁରଙ୍କ ଦ୍ୱାରା ମାନେ ଠାକୁର ଚାହିଁବାରୁ ମୁଁ ମୋର ଭେଣ୍ଡର ଲାଇସେନ୍ସଟି କରିଥିଲି। ଯାହା ହଉ କଲେକ୍ଟର ଲାଇସେନ୍ସଟି ଦେଲେ, ସେଇ ଲାଇସେନ୍ସ ବଳରେ ଯାହା ଦୁଇ ପଇସା ରୋଜଗାର କରିଥିଲି। ମୁଁ ଦୁଇଟା ପୁଅଙ୍କୁ ଆଜ୍ଞା ମଣିଷ କରିଛି ସେଇ କେବଳ ଜଗନ୍ନାଥଙ୍କ ସାହା ଭରସାରୁ, ଆଉ ନହେଲେ କେହି ନୁହନ୍ତି। ସେ ଜଗତର ନାଥ ଜଗନ୍ନାଥ ବହୁତ କିଛି ସାହାଯ୍ୟ ଆମକୁ କରିଛନ୍ତି। ତାଙ୍କ ଦ୍ୱାରା ଦୁଇଟା ଛୁଆଙ୍କୁ ମୁଁ ଆଜି ଡିଗ୍ରୀ ଇଞ୍ଜିନିୟର କରିଛି। ଜଣେ ଦିଲ୍ଲୀରେ ଅଛି, ସାନ ପୁଅ ଦିଲ୍ଲୀରେ ଅଛି, ଆଉ ବଡ଼ ପୁଅ ପୁନେରେ ଅଛି। ଆଉ ତାଙ୍କ ବାପାର ବ୍ରେନ୍ ମ୍ୟାଲେରିଆ ମଧ୍ୟ ଭଲ କରିଛି। ଯାହା ହଉ କଟକ ନେବା ଉପରେ ବାରିପଦାର ଭଲ କରିଛି। ଆଉ ତେଣୁକରି ସେଇ ଠାକୁରଙ୍କ ଦୟାରୁ ଆଜି ଭଲରେ ଛୁଆମାନେ ଭଲରେ ମୋର ଅଛନ୍ତି, ଖୁସିରେ ରହିଛନ୍ତି, ଭଲ ଦରମା ବି ପାଉଛନ୍ତି ଦୁଇଟା ପୁଅ। କାଲି ବଡ଼ ପୁଅ ପୁନେରୁ ତାର ଗୋଟେ ଏକ୍ଜାମ୍ ଅଛି 16 ତାରିଖରେ, ତେଣୁକରି ସିଏ କାଲି ଫ୍ଲାଇଟ୍ରେ ବାହାରିଲା, ଆମର ପୁନେରୁ ବାହାରିଲା ପରଦିନ ଆସିକି ହାଇଦ୍ରାବାଦରେ ପହଞ୍ଚିଲା ରାତି 9ଟାରେ। ପୁଣି ସିଏ ଆଉ ଥରେ ଚେଞ୍ଜ କରିକି ରାତି 12ଟା ବେଳେ ପହଞ୍ଚିଥିଲା। ପୁଣି ଆଉ ଗୋଟେ ଫ୍ଲାଇଟ୍ ଚେଞ୍ଜ କରିକି କାଲି 8:30ରେ ବାହାରି ପୁଣି 10:30ରେ ଭୁବନେଶ୍ୱରରେ ଓହ୍ଲେଇଲା। ଆମେ ବାରିପଦାରୁ ଟ୍ରେନ୍ ଚଢ଼ିଲୁ, ତା ବାପାର ମୋର ଆସିକି ଆମେ ଭୁବନେଶ୍ୱର ପହଞ୍ଚିଲୁ 12ଟା ବେଳେ। ସିଏ ଆସିଲୁ ସାଙ୍ଗରେ ସାଙ୍ଗ ହୋଇ ପୁଅ ସହିତ ଆସିକି ଏଇଠି ଜଗନ୍ନାଥଙ୍କୁ ଦର୍ଶନ କଲୁ। କରିକି ସମୁଦ୍ରରେ ଯାହା ହଉ ସମୁଦ୍ରରେ ଟିକେ ବସି ଉପଭୋଗ କଲୁ ସମୁଦ୍ର କୂଳରେ ବସିକି। ତାପରେ ସେଠୁ ଆସିକି ପୁଣି ରୁମ୍ରେ ଏଇଠି ଲଜ୍ ଭଡ଼ା ନେଇକି ରହିଥିଲୁ। ରାତି 9:30 10ରେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲୁ। ବହୁତ ଖୁସି ଲାଗିଲା। ବର୍ଷାରେ ଆଜ୍ଞା ପାଣି ଭୀଷଣ ପାଣି ପଡ଼ୁଛି, ଭିଜି ଭିଜି ଆମେ ଆସିକି ଠାକୁରଙ୍କୁ ଦର୍ଶନ କଲୁ। ଏତେ ଖୁସି ଲାଗିଲା ଯେ କଳ୍ପନା ବାହାର କହିବାର ନାହିଁ। ଆଉ ଯାହା ହଉ ବହୁତ ଦିନ ପରେ ଡୋରି ଲାଗିଛି। ପୁଣି ଆଉ ଥରେ ମୁଁ ଠାକୁରଙ୍କୁ ଡାକୁଛି, ସେଇ ଠାକୁରଙ୍କ ଦ୍ୱାରା ଆଜି ଆମ ଛୁଆ ଦୁଇଟାକୁ ଆଜି ସେଇ ଠାକୁରେ ମଣିଷ କରିଛନ୍ତି। ପରିବାର ଠିକ୍ଠାକ୍ ଚାଲିଛି ଆଜ୍ଞା। ପୁଅ ଦୁଇଟା କେମିତି ବାହାଘର ହେବ ସେଇଟା ଠାକୁରଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ ଭଲ ଝିଅ ଦୁଇଟା ପାଇକି ଛୁଆମାନେ ତାଙ୍କର ଭଲରେ ରହିବେ କେମିତି, ସେଇଟା ହିଁ ଠାକୁରଙ୍କୁ ନିବେଦନ କରୁଛୁ। ମୁଁ ମାନେ ଝିଅ ଗୋଟେ ଭଲ ଝିଅ ମିଳିଲା ପରେ ପ୍ରାୟ ମାର୍ଗଶିର ମାସକୁ ବାହାଘର କରିବା ବୋଲି ଚାହିଁଛେ। ସେଇ ଜଗନ୍ନାଥଙ୍କ କୃପାରୁ ଯଦି ଠିକ୍ଠାକ୍ ହେଲା ବାହାଘର ହେଲେ ପୁଣି ମୁଁ ଫେର ଛୁଆମାନଙ୍କୁ ନେଇକି ସାଙ୍ଗରେ ଆଉ ଥରେ ଆସି ପୁଣି ଏଇଠି ଜଗତର ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସେଇ ଠାକୁରଙ୍କ ବିନା କିଛି ଗତି ନାହିଁ ଦୁନିଆରେ। ସେଇ ଠାକୁରଙ୍କ ନାମ ନେଇକି ଯିଏ ଚଳିଛି ଭବିଷ୍ୟତରେ ସିଏ ସବୁର ଉନ୍ନତି କରିପାରିଛି। ଆଉ ଠାକୁରଙ୍କ ବିନା ଗତି ନାହିଁ। ସେଇ ଜଗତର ନାଥ ଜଗନ୍ନାଥ, ସିଏ ଯାହାକୁ ଚାହିଁବେ ବହୁତ କିଛି କରିଦେଇ ପାରିବେ। ଆମେ ତ କେହି ନୁହେଁ, ମାନେ ନିମିଷକ ମାତ୍ର। ତେଣୁ ଠାକୁରଙ୍କ ଦ୍ୱାରା ସବୁକିଛି ପରିଚାଳିତ ହେଉଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ଘରେ?
ଆଜ୍ଞା, ମୁଁ ଦେଖେ। ଘର ମଧ୍ୟ ସବୁଦିନ ଜଗନ୍ନାଥ ଠାକୁରଙ୍କୁ ରଖିକି ମୁଁ ପୂଜା କରୁଛି ସକାଳେ ସନ୍ଧ୍ୟାରେ ସବୁଦିନ। କିନ୍ତୁ ମୁଁ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ରଞ୍ଜନ କୁମାର ଦାସ, ନାରଗୋଦା, ଖଣ୍ଡଗିରି ପାଖ, ଖୋର୍ଦ୍ଧା ଜିଲ୍ଲା।
ଭୁବନେଶ୍ୱର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଗୋଟେ ତ ମାନେ ମୁଁ ତ ସବୁବେଳେ ଠାକୁରଙ୍କ ମାନେ ସ୍ଲୋଗାନ କରିକି ଚଲାଏ, କିନ୍ତୁ ଗୋଟେ ଥର ଝିଅକୁ ଛାଡ଼ିବାକୁ ଯାଉଥିଲି ଟାଟାରେ, ଟ୍ରେନ୍ ଜଷ୍ଟ ମାନେ ଛାଡ଼ିଦେଲା ବେଳକୁ ଓହ୍ଲେଇଲା ବେଳକୁ ପଡ଼ିଗଲୁ ଦୁଇ ଜଣ ଯାକ ଟ୍ରେନ୍ ଲାଇନରେ, ମାନେ ପ୍ଲାଟଫର୍ମ ସେ ଟ୍ରେନ୍ ଲାଇନ୍ କରରେ। ହଁ, ସେ ତେଣୁ ମୁଁ ତ ଯେତେବେଳେ ପଡ଼ିଲି ସେତେବେଳେ ଜୟ ଜଗନ୍ନାଥ କହିକି ପଡ଼ିଯାଇଛି। ତାପରେ ଦେଖିଲା ବେଳକୁ ସେଠୁ ମାନେ ଟ୍ରେନ୍ ଅଟକେଇଲେ, ଅଟକେଇକିରି ଆମକୁ କହିଲେ ଉଠ। ଉଠିକିରି ଆସିଲା ପରେ ଦେଖିଲା ବେଳକୁ କିଛି ହେଇନି, ଜଷ୍ଟ ଟିକେ ଖାଲି ଖଣ୍ଡିଆ ହେଇଯାଇଥିଲା, ଝିଅର ବି କିଛି ହେଇନି। ତେଣୁ ଠାକୁର ହିଁ ମାନେ ରକ୍ଷା କଲେ।
ଠାକୁର ରକ୍ଷା କରିଦେଲେ। ଇଏ କେବେର ଘଟଣା?
ଇଏ ସାର୍ ହେଇଗଲାଣି 10 ବର୍ଷ ଘଟଣା। ଆଉ ସବୁ ବର୍ଷ ପ୍ରାୟ ମୁଁ ଆସୁଛି।
ହଁ,
ଏ ବର୍ଷ ରଥଯାତ୍ରାକୁ ଆସିଥିଲୁ, ତାପରେ ପୁଣି ଆଜି ଡୋରି ପଡ଼ିଲା, ପୁଣି ଆସିଲି ଠାକୁରଙ୍କ ପାଖକୁ।
କ'ଣ କରନ୍ତି ଆପଣ?
ସାର୍ ଚାକିରି କରିଥିଲି, ରିଟାୟାର୍ଡ଼ ହେଇଛି ବର୍ତ୍ତମାନ, ଆଉ ଘରେ ଅଛି। ଆଉ
ହଁ, ରିଟାୟାର୍ଡ କରିସାରିଲେଣି ୟା ଭିତରେ। ଆରେ ଆଚ୍ଛା ହଉ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା କ'ଣ, ମୁଁ ବାର୍ତ୍ତା ଏଇଆ ଯେ ମାନେ ଜୟ ମାନେ ଜଗନ୍ନାଥଙ୍କ ବିନା ସୃଷ୍ଟି ଚାଲୁନାହିଁ। ତେଣୁ ସମସ୍ତେ ଯିଏ ଯାହା କରୁଛ କର, କିନ୍ତୁ ଜଗନ୍ନାଥଙ୍କୁ ହୃଦୟ ଭିତରେ ରଖିଥାଅ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ପ୍ରାୟ ସକାଳୁ ଆରମ୍ଭ ଯେତେବେଳେ ହେବ ସେତିକିବେଳଠୁ ଲଗେଇକିରି ଦେଖେ। ଯଦି ବାହାରକୁ କୁଆଡ଼େ ଗଲି ଗଲି, ଆଉ ନହେଲେ ନାହିଁ ତ ମୁଁ ସବୁବେଳେ ପାଇଁ ଟିଭି ଲଗେଇକି ଚଲାଏ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୋ ନାଁ ଜ୍ୟୋତ୍ସ୍ନା ଆଚାର୍ଯ୍ୟ, ମୁଁ ରହୁଛି ବମ୍ବେରେ। ପିଲାଦିନରୁ ପ୍ରଭୁ ଜଗନ୍ନାଥଙ୍କ ନାଁ ଶୁଣିଥିଲି, କିନ୍ତୁ ମୁଁ ଏଇ 2020ରୁ କଣ୍ଟିନ୍ୟୁ ପ୍ରଭୁ ମୋତେ ଡାକୁଛନ୍ତି, ତାଙ୍କ ପାଖକୁ ମୁଁ ଆସିଛି ତାଙ୍କ ଦର୍ଶନ କରିବା ପାଇଁ। ଏମିତି ଦିନ ନାହିଁ କି କେଉଁ ମାସ ନାହିଁ କି ମୁଁ ତା ପାଖକୁ ନ ଆସୁଛି, କିନ୍ତୁ ଗୋଟିଏ କାମ ସକାଶେ ମୁଁ ପ୍ରଭୁ ପାଖରେ ଅଟକିଛି। ତାର କ'ଣ ଇଚ୍ଛା ସେ ଜାଣିଥିବ, କିନ୍ତୁ ତା ବିନା ଗତି ମୁକ୍ତି ଶାନ୍ତି।
2020ରୁ ଆପଣ ଆସୁଛନ୍ତି, କୋଉ ବର୍ଷ ନାହିଁ କୋଉ ମାସ ନାହିଁ ଆପଣ ଆସୁଛନ୍ତି, ମାନେ ବୁଝି ହେଲାନି। 2020ରୁ ପ୍ରତି ବର୍ଷ ଆସୁଛନ୍ତି ନା ମାସେକେ ଥରେ ଲେଖା?
ପ୍ରତ୍ୟେକ ମାସରେ ଗୋଟିଏ ଆଶା ନେଇକି ଆସିଛି, ଜଗନ୍ନାଥ ମହାପ୍ରଭୁ ଜାଣିଛନ୍ତି।
ମାନେ 2020ରୁ 21ରେ ବର୍ଷକ ଯାକ 12 ମାସରେ 12 ଥର, ତାପରେ 22ରେ ବର୍ଷକ 12 ମାସରେ 12 ଥର, ମାନେ ପ୍ରତି ମାସରେ ଆପଣ ଆସୁଛନ୍ତି?
ପ୍ରତ୍ୟେକ ମାସରେ ମୁଁ ଆସୁଛି।
2020ରୁ ତ ମାନେ 12 ପଞ୍ଚା 60 ଥର ହେଇଗଲାଣି 2020ରୁ ଆଜି ପର୍ଯ୍ୟନ୍ତ।
ଅଧିକା ବି ହେଇଥିବ, ଅଧିକା ବି ହେଇଥିବ।
ଆଶ୍ଚର୍ଯ୍ୟ ଲାଗୁଛି, ଆପଣଙ୍କ ଘରଟା କୋଉଠି?
2021, 2000, ସରି, 2000, ସରି, 2, ନୋ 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 ନୋ, କାଟ କରିଏ, 2002ରେ ମୁଁ ଗୋଟେ ଜମି ନେଇଥିଲି।
କୋଉଠି?
ଜମି ନେଇଥିଲି କଟକରେ।
ଆଚ୍ଛା
ମୁଁ ଜାଣିନଥିଲି ସିଏ ପ୍ରଭୁଙ୍କର ଜମି। ଯେତେବେଳେ ମୋତେ ପଟ୍ଟା ମିଳିଲା, ମୁଁ ଜାଣିଲି ପ୍ରଭୁ ଜଗନ୍ନାଥଙ୍କର ଜମି ସିଏ।
ଆଚ୍ଛା,
ସେ ଜମିକୁ ମୁଁ ଆପ୍ଲାଏ କଲି ପ୍ରଭୁଙ୍କ ପାଖରେ। ମୁଁ କହିଲି, ପ୍ରଭୁ, ସମସ୍ତେ ତ କହୁଛନ୍ତି ଜମି କ୍ଲିଅର ହେଇଯିବ ବୋଲିକିରି, କିନ୍ତୁ ଜମି ଏପର୍ଯ୍ୟନ୍ତ କ୍ଲିଅର ହେଇନି। ମୁଁ ତ ଏଠିକାର ଲୋକ ନୁହଁ, ମୁଁ ବମ୍ବେରେ ରହୁଛି, ଚାକିରି ମୋର ବମ୍ବେରେ, ଛୁଆ ପିଲା ବମ୍ବେରେ, ଗାଁକୁ ମୁଁ ଆସୁଛି। ସେ କ'ଣ ତାର ଆଶା ଇଚ୍ଛା ମୁଁ ଜାଣିନି, କିନ୍ତୁ 2002ରୁ, ସରି, 2002ରୁ, 20 ନୁହଁ, 2ରୁ ମୁଁ କଣ୍ଟିନ୍ୟୁ ପ୍ରତ୍ୟେକ ମାସରେ ଥରେ ବମ୍ବେରୁ ଆସୁଛି ମୁଁ।
ମାନେ କ'ଣ ସେଇ ଜମି ଜମା ମାମଲା?
କିନ୍ତୁ ସିଏ ମୋତେ ଡାକୁଛି, ସିଏ ମୋତେ ଡାକୁଛି, ପ୍ରତ୍ୟେକ ମାସରେ ଥରେ ମୋତେ ଡାକୁଛି କି ତୁ ଆ। ଯଦି ସିଏ ମୋତେ ନ ଡାକୁଥାନ୍ତା, ମୋ ଜମି ତ କେବେଠୁ କ୍ଲିୟର କରିସାରନ୍ତାଣି। ସେ ଜମି କ୍ଲିୟର କରୁନି କି ମୋତେ ଛାଡ଼ୁନି। ମୁଁ ଆସୁଛି, କିଛି ବି ମାଗିପାରୁନି। ମୁଁ ପ୍ରଭୁଙ୍କ ପାଖରେ କିଛି ମାଗି ବି ପାରୁନି। ତାକୁ ଦେଖିଦେଉଛି, ଖୁସି ହେଇଯାଉଛି, ୱାପସ ଯାଉଛି। ମୋ ହଜବେଣ୍ଡ ପଚାରୁଛନ୍ତି, ତୁ ଯାଇଥିଲୁ, କ'ଣ ଠାକୁରଙ୍କୁ କହିଲୁ? ମୋ ପୁଅ ବି ଅଛି, ସିଏ ବି ବହୁତ ବଡ଼ ଅଫିସର, ସିଏ ବି, ମମି କ'ଣ କହିଲା ତମର? ମୁଁ କହିଲି, କାଳିଆ ଛାଡ଼ୁନି କି ଦଉନି କି କରୁନି। ତଥାପି ଲାଷ୍ଟରେ ମୁଁ କହିଲି, କାଳିଆ ତୁ ନେଇଯା, ମୋତେ ବି ସାଙ୍ଗରେ ନେଇଯା, କିନ୍ତୁ ତୁ ମୋତେ ବି ନଉନୁ କି ଜମି ବି ଦଉନୁ, ମୁଁ ତ କରିବୁ ତ କ'ଣ କରିବୁ? କିନ୍ତୁ ମୋ ପିଲା ବି ଆଶା କରିଛନ୍ତି, ଆମ ଓଡ଼ିଶାରେ କେଉଁଠି ଜାଗା ନାହିଁ, ସେତିକି ମୋତେ ଜାଗା କିଣି ତ ନେଲି। ମୁଁ ଜାଣିନଥିଲି ତାର ଜଗନ୍ନାଥ ମହାପ୍ରଭୁଙ୍କର ନାଁ ଅଛି ବୋଲି। ପଟ୍ଟା ମିଳିଲା ବେଳେ ମୁଁ ଜାଣିଲି କି ଜଗନ୍ନାଥ ମହାପ୍ରଭୁଙ୍କର ନାଁ ଅଛି, ସେ ବିକ୍ରି ଖରିଦି ହବ, ସମୟ ଲାଗିବ। ମୁଁ ପଇସା ଭରି ଦେଇଛି, କିନ୍ତୁ ରେଜିଷ୍ଟ୍ରି ହେଇପାରି ନାହିଁ। ମୁଁ ପ୍ରତ୍ୟେକ ବେଳେ ଆସୁଛି, ଠାକୁରଙ୍କୁ ଦର୍ଶନ କରୁଛି, 22 ପାହାଚରେ ବସୁଛି, କିଏ କ'ଣ ପ୍ରସାଦ ଦେଲେ ଖାଉଛି। କିନ୍ତୁ ଗୋଟିଏ ଯେତେବେଳେ ମୁଁ ନ ଆସିପାରେ, ମୁଁ ଏ ଟିଭି ଚ୍ୟାନେଲ୍ ଦେଖେ। ମୁଁ ଗୋଟିଏ ସନ୍ଦେଶ ଦେବାକୁ ଚାହୁଁଛି ନମିତା ଅଗ୍ରୱାଲକୁ ଆଉ ତାଙ୍କ ହଜବେଣ୍ଡକୁ, ଯେ ସେତିକି ସୁବିଧା କରିପାରୁଛନ୍ତି, ଆମେ ନଥିଲେ ବି, ନ ଆସିପାରୁଥିଲେ ବି ତାଙ୍କୁ ଦେଖିପାରୁଛେ, କଥା ହେଇପାରୁଛେ, ତାଙ୍କ ସାଙ୍ଗରେ କଥା ହେଲା ଭଳିଆ ଲାଗୁଛି ଆମକୁ। ଆଉ ସନାତନ ଧର୍ମର ଆମେ ତ ବହୁତ ଉଞ୍ଚେରେ, ଓଡ଼ିଆ ଲୋକ ହିସାବରେ ଆମେ ଓଡ଼ିଶାବାସୀ, ଆମେ ବହୁ ମାନେ ପୁରା ପୃଥିବୀରେ ଯେତେ ଲୋକ ଅଛନ୍ତି, ମାନବ ତ ଭଗବାନ, କିନ୍ତୁ ଆମ ଓଡ଼ିଶାବାସୀ ସବୁଠାରୁ ଉଞ୍ଚେରେ। ଏ ଧର୍ମ, ଏ ନ୍ୟାୟ, ଏ ବିଶ୍ୱାସ, ଏ ଶ୍ରଦ୍ଧା, ଏ ଖୁସି ସବୁବେଳେ ପାଇଁ ଉଞ୍ଚା ରଖିବା ପାଇଁ ମୁଁ ସମସ୍ତଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରିବି, ସମସ୍ତେ ପ୍ରଭୁଙ୍କର ନାଁ ଟେକ ରଖ। ଏମିତି କିଛି କର୍ମ କର ନା କି ଭଗବାନଙ୍କୁ ଦୁଃଖ ଲାଗିବ କି ରେ ମୁଁ ଦୁନିଆକୁ ପଠେଇଥିଲି, ସେ କାହିଁକି ଏମିତି କରିକି ଆସିଲା? ପୁଣି ତା ପାପ ତ ଲାଗିବ, କିନ୍ତୁ ତାଠୁ ବେଶୀ ଭଗବାନଙ୍କୁ ତକଲିଫ ହେବ। ଯେମିତି ମା ବାପାକୁ ତକଲିଫ ହେଉଛି, ତା ପୁଅ ନ ଶୁଣୁଛି, ତା ଝିଅ ନ ଶୁଣୁଛି, ଗଲତ କାମ କରୁଛି, ସେ ତ ଆମର ବାପା ମା, ତାଙ୍କୁ କଷ୍ଟ ହେବ। କିନ୍ତୁ ସମସ୍ତଙ୍କ ମୋର ହାତ ଯୋଡ଼ିକି ବିନତି ରହିବ କି ଯଦି କିଏ ଶୁଣିବ ମୋ କଥା, କି ସେମିତି କିଛି କର୍ମ କର ନା କି ମୋ ପ୍ରଭୁକୁ ଦୁଃଖ ହୁଏ।
ବମ୍ବେରେ ଆପଣ କୋଉଠି ରହୁଛନ୍ତି?
ମୁଁ ନ୍ୟୁ ବମ୍ବେ ଆରୋଲିରେ ରହୁଛି, 38 ଇୟର୍ସ ହେଇଗଲାଣି।
ନବୀ ମୁମ୍ବାଇ। ଆଚ୍ଛା, ଏମିତି ଓଡ଼ିଶାରେ ଘର କୋଉଠି ଆପଣଙ୍କର?
ଆମ ଘର, ଆମେ କଟକ ବାସିନ୍ଦା, କଟକରେ ଘର ମୋର। ମୁଁ କଟକରେ ଆମର ମୋ ହଜବେଣ୍ଡ ହେଉଛି ତିର୍ତ୍ତୋଲ, କିନ୍ତୁ ତିର୍ତ୍ତୋଲରେ ଆମେ ସବୁ ଭାଇମାନଙ୍କୁ ଛାଡ଼ିଦେଲୁ, କିଛି ନେଲୁନି। ଏ ଜମିଟା ମୁଁ 2002ରେ କିଣିଥିଲି ମୁଁ, କିନ୍ତୁ ସେବେଠାରୁ ମୁଁ ହଇରାଣ ହେଉଛି, ଜଣା ନାହିଁ ମୋତେ ମିଳିବ କି ନ ମିଳିବ। କିନ୍ତୁ ପଇସା ତ ଭରିଛି, ପଇସା ଠାକୁରଙ୍କ ପାଖକୁ ଆସୁଛି, ମାଗୁଛି, ଗୁହାରି କରୁଛି। କିନ୍ତୁ ଯଦି ମୋର ଗୋଟେ ବିଶ୍ୱାସ ଆଉ ଗୋଟିଏ, ପ୍ରଭୁ ଯଦି ମୋ କଥା ନ ଶୁଣିବେ, ମୋ ସତରେ ପ୍ରଭୁ ଶୁଣିବେନି? ଏ ମନରେ ମୋର କେତେବେଳେ ତଳ ଉପର କଥା ରହେ, କିନ୍ତୁ ମୋର ବିଶ୍ୱାସ ଅଛି ମୋ ପିଲାମାନଙ୍କ ପାଇଁ ମୋତେ ସେତିକି ଜମିଟେ ଓଡ଼ିଶାରେ ଦେବେ କି ଏ ସ୍ୱର୍ଗଦ୍ୱାର ମୁଁ ଆସିପାରିବି।
ଆପଣଙ୍କର ଭାବନା ମହାପ୍ରଭୁ ପୂର୍ଣ୍ଣ କରନ୍ତୁ, କାରଣ ଯିଏ ବିରାଟ ବଡ଼ ବଡ଼ ଦେଉଳରେ ରହିଛନ୍ତି ଆଉ ସିଏ କ'ଣ ଚେନେ ଜାଗା ଆପଣଙ୍କର? ସେ ଟିକେ ଏଇ ଯାହା କହିଲେ ଆପଣ, ପ୍ରଶ୍ନ ଆପଣଙ୍କ ପାଖେ, ଉତ୍ତର ବି ଆପଣଙ୍କ ପାଖେ। ଆଉ ମହାପ୍ରଭୁ ଡାକୁଛନ୍ତି ତାଙ୍କୁ ଦର୍ଶନ ଦେବା ପାଇଁ ବାରମ୍ବାର ପ୍ରତି ମାସରେ। ଆପଣ ଯେତେବେଳେ କହିଲେ ମୁଁ ଆସୁଛି ବମ୍ବେରୁ, ତାମାନେ ଆପଣ ଚିନ୍ତା କରନ୍ତୁ ସେପଟେ ଚାକିରି ବାକିରି କ୍ଷେତ୍ର କେମିତି ଦେଖୁଛନ୍ତି, ପୁଣି ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଯାଉଛନ୍ତି। ଠିକ୍ ଅଛି, ଇଏ ମହାପ୍ରଭୁଙ୍କ ଲୀଳା ଖେଳା, କେବେ ମହାପ୍ରଭୁ ୟାକୁ କ'ଣ କେମିତି ପୂର୍ଣ୍ଣ କରୁଛନ୍ତି ତାଙ୍କ କଥା ସେ ହିଁ ଜାଣିଥିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଟିକେ ସିଧା ଦେଖିବା ଆଜ୍ଞା। ଜୟ ଜଗନ୍ନାଥ ମହାପ୍ରଭୁ। ନା କହିଲେ?
ମୋ ନାଁ ଅଲେଖ ସାହୁ ସାର୍, ଆଉ ମୁଁ ଆସିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଅନ୍ତର୍ଗତ ଚକ୍ରା ଗ୍ରାମରୁ।
କ'ଣ ରହିଛି ଅନୁଭୂତି?
ମୁଁ ଜଣେ ବାସନ ବ୍ୟବସାୟ ଆଉ ସାପ୍ତାହିକ ବଜାର କଂସା ବାସନ ବ୍ୟବସାୟ କରୁଥାଏ ସାର୍। ସତ୍ୟ ମୋର ଗୋଟେ ତିନି ଚକିଆ ଯାନରେ ମୁଁ ହଠାତ୍ ଆମର ତିନି ଚକିଆ ଯାନରେ ବାସନ ବୋଝେଇକି ମୁଁ ଘରକୁ ଆସୁଥିଲି ବଜାର ହାଟ ସାରିକି, ହଠାତ୍ ଗାଡ଼ିର ଲାଇଟ୍ ଲିଭିଗଲା ସାର୍, ଆଉ ବାମ ପଟକୁ ଗାଡ଼ିଟା ଖସିଗଲା ଆଉ ଅନ୍ତତଃ 50 ଫୁଟ ତଳକୁ ଗଡ଼ିଯାନ୍ତା ଗାଡ଼ିଟା ମୋର। ଠିକ୍ ଏଇ ସମୟରେ କେହି ଜଣେ ଅଜଣା ଭାଇ ଜଣେ ସେ ଗୋଟେ ଦୁଇ ଚକିଆ ବାଇକ୍ରେ ଆସିକି ସେ ମୋତେ କହିଲେ, ଭାଇ, କିଛି ଆପଣଙ୍କୁ ମୁଁ ସାହାଯ୍ୟ କରିପାରିବି କି? ମୁଁ କହିଲେ, ଭାଇ, ଏମିତି ଏମିତି ଅସୁବିଧା, ମୋର ତ ଯାନରେ ଲାଇଟ୍ଟା ପଡ଼ିଯାଇଛି ଆଉ କିଛି ତଳକୁ ମୁଁ ଖସିଯିବି। ତ ସେ ମୋତେ ସାହାଯ୍ୟ କଲେ, ତାଙ୍କ ଲାଇଟ୍ ଦେଖେଇକି ପୁଣି ମୋ ଗାଡ଼ିଟା ଷ୍ଟାର୍ଟ କଲି ଏବଂ ଗାଡ଼ିଟାକୁ ଆଗକୁ ବଢ଼େଇଲି। ଆଉ ସେ ଭାବିଲେ ମୁଁ ସେଇ ଠାକୁରଙ୍କର ଅନୁକମ୍ପା ତ ସେ ତ ଅଜଣା ଲୋକ, ସେ ଆଉ ସେ ହଠାତ୍ ମୋ ପାଖକୁ ଆସିଗଲେ ରାତ୍ରି ସମୟରେ ସାର୍। ମୁଁ ଏତିକି ଜଣେଇବ ଠାକୁରଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯୀଶୁ ଖ୍ରୀଷ୍ଟ ସାମଲ, ଅନୁଗୁଳ ଜିଲ୍ଲା, ନୂଆହାତା ଗ୍ରାମ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଭଲ ଲାଗିଲା। ମୁଁ 2 ବର୍ଷ ପରେ ଆସିଛି, ଭଗବାନଙ୍କୁ ଦର୍ଶନ କଲି। ମୁଁ 2 ବର୍ଷ ହେଲା ବହୁତ ଅପେକ୍ଷା କରିଥିଲି କେବେ ଆସିବି, ଭଗବାନ ଦର୍ଶନ କରିବି। ବହୁତ ଭଲ ଲାଗିଲା। ଭଗବାନ ଦେଖିଲି, ଆଖିରୁ ଯେମିତି ଲୁହ ବାହାରି ଆସେ। ଏତିକି ଭଗବାନ ଡାକିଲି ଯେମିତି ମୋ ପରିବାର ସବୁବେଳେ ଖୁସିରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ।
ନାଇଁ, ଏ ତ ଆପଣ ଡାକିଲେ, ଅଭିଯୋଗ କଲେ ମହାପ୍ରଭୁଙ୍କୁ, ଆପଣ କିଛି ଅସୁବିଧା ନାହିଁ ଯେ ଆପଣ କେବେ ମହାପ୍ରଭୁ ଆପଣଙ୍କର ଦୁଃଖ ସୁଖ ସବୁ ଶୁଣିଛନ୍ତି?
ହଁ, ଶୁଣିଛନ୍ତି। ସେ ତ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କର ଦୁଃଖ ଶୁଣନ୍ତି, ମୋର ବି ଶୁଣିଛନ୍ତି।
କ'ଣ ଶୁଣିଛନ୍ତି କହିଲେ?
ମୁଁ ମଝିରେ ଆକ୍ସିଡେଣ୍ଟ ହେଇଥିଲି 6-7 ବର୍ଷ ତଳେ, ମୋ ଗୋଡ଼ ଭାଙ୍ଗିଥିଲା। ସେଥିରେ ମୋର ବହୁତ ମାନେ ପ୍ରୋବ୍ଲେମ୍ ହେଇଥିଲା। ଭଗବାନ ଡାକେ, ପ୍ରଭୁ ମୁଁ କେମିତି ଭଲ ହେଇଯାଏ। ତାପରେ 2-3 ବର୍ଷ ପରେ ମୋ ଗୋଡ଼ରେ ରଡ଼୍ ଲାଗିଥିଲା। 2-3 ବର୍ଷ ପରେ ରଡ଼୍ ବାହାର କଲି। ତାପରେ ମୋର ଗୋଡ଼ ଯେମିତି ଭଗବାନ ଭଲ ହେଲା, ତାପରେ ମୁଁ ଆସି ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି। କହିଲେ, ପ୍ରଭୁ ଆପଣଙ୍କ ଲୀଳା, ଆପଣଙ୍କ ପାଇଁ ମୋର ଗୋଡ଼ଟି ଆଉ କିଛି ପ୍ରୋବ୍ଲେମ୍ ହେଉନାହିଁ। ସେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଭଲ ହେଇକି ଆସିଲି ମେଡ଼ିକାଲରୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ କହୁଛି, ପୁରୀ ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ। ଭଗବାନ ତ ସମସ୍ତଙ୍କର ହୃଦୟରେ ଥାଆନ୍ତି। ସେ ଜଗତନାଥ ଜଗନ୍ନାଥ। ଆସନ୍ତୁ, ଭଗବାନଙ୍କୁ ଦେଖି ଖୁସି ହୁଅନ୍ତୁ, ଏତିକି କହିବି।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ହଁ, ନା କହିଲେ ମା?
ମୁଁ ଯାଜପୁର ଜିଲ୍ଲାରୁ ଆସିଛି, ପ୍ରେମଲତା ସାମଲ।
କ'ଣ ଅନୁଭୂତି ଅଛି?
ଅନୁଭୂତି, ଜଗାଙ୍କ କଥା କ'ଣ, ସିଏ ତ ମୋ ଆତ୍ମା, ସିଏ ତ ମୋର ସବୁ କିଛି। ତାଙ୍କରି ପାଖରେ ମୋର ଦୁଃଖ, ତାଙ୍କରି ପାଖରେ ମୋର ଦୁଃଖ ସୁଖ ସବୁ କିଛି। ଆଉ ମୋର କେତେ କେତେ କଷ୍ଟ ଦୁଃଖକୁ ସେ କେତେ ଦୂର କରିଛନ୍ତି, ଆଉ ତାଙ୍କ ଉପରେ ମୋର ଭରସା ଆଉ ବିଶ୍ୱାସ।
କ'ଣ ଦୂର କରିଛନ୍ତି କହିଲ?
ଏବେ ଜଷ୍ଟ ଏଇ କେତେ ଦିନ ହେବ, ଏଇ ମାର୍ଚ୍ଚରେ ଆମର ଗୋଟେ ପୁଅ ବାହାଘର ହେଲା। ପୁଅ ବାହାଘର ହେଇନି, ମାନେ ନିର୍ବନ୍ଧ ହେଇସାରିଥିଲା, ତାଙ୍କ ଝିଅ ତରଫରୁ ଜଣେ ଚାଲିଗଲେ। ଫେରେ 7 ତାରିଖରେ, ମାର୍ଚ୍ଚ 7ରେ ହେବ ବୋଲି ତାଙ୍କର ଶ୍ୱଶୁର ଜଣେ ଚାଲିଗଲେ। ତାପରେ ଭାରି ମନ ଦୁଃଖ ହେଲା। ସବୁବେଳେ ମୁଁ ଠାକୁରଙ୍କୁ ଜଣେଇନି, ମୁଁ ହେ ପ୍ରଭୁ, କାହିଁକି ଏତେ ଦୁଃଖ ଦେଲେ, ଇଏ କଲେ, ଆଉ ମୋର ଗୋଟେ ବୋଲି ପୁଅ, ଆଉ କାହିଁକି ଏମିତି କଲେ? ମୁଁ କ'ଣ ତମରି ପାଖରେ ଛାଡ଼ି ଦେଇଛି, ଆପଣ ଯାହା କରିବେ ମୋର ସେଇଆ। ମୋର ତମ ପ୍ରତି ବିଶ୍ୱାସ ଅଛି, ମୋର ଭରସା ଅଛି, ଆପଣ ଯାହା କରିବେ ସେଇଆ। ଏଇ ଆମ ଏଇ ଜୁଲାଇ ବାହୁଡ଼ାରେ ବାହାଘର ହେଲା, ଆମର ବିରଜା ମନ୍ଦିରରେ ହେଲା। ଯାହା ଭଲରେ ଭଲ ହେଇଛି। ଆଉ ବୋହୂ ପୁଅ ବି ଆସିଛନ୍ତି ଠାକୁର ଦର୍ଶନ କରିବା ପାଇଁ, ସେ ନେଇକି ମୁଁ ଆସିଛି। ଆଉ ମହାପ୍ରଭୁ ଭଲରେ ରଖିଛନ୍ତି, ଆଉ ଭଲ ଭଲ ବି ବାହାଘର ହେଲା। ଏଇ ଆହୁରି ବି ଅନେକ ଇଏ ଅଛି, ଆଉ ସମୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଙ୍ଗ। ଯାଅ ମା, ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସୁଜାତା ଚନ୍ଦ, ବାଲେଶ୍ୱରରୁ ଆସିଛି, ଜଳେଶ୍ୱର ଘର।
କ'ଣ ଅନୁଭୂତି ଅଛି?
ଆଜି ଯେଉଁ ଅନୁଭୂତି ମୁଁ ଅନୁଭବ କଲି, ସେଟା ମୁଁ ଜୀବନରେ ଆଉ କେବେ ବି ଭୁଲି ପାରିବିନି। ତ ପ୍ରଭୁ ଆମକୁ ବହୁତ କଷ୍ଟରେ ଏଠୁ ଉଦ୍ଧାର କରିକି ନେଇ ଆସିଛନ୍ତି। ଆଜି ଯେତେବେଳେ ଆମେ ପ୍ରଭୁକୁ ଦର୍ଶନ କରିବା ପାଇଁ ଢୁକିଗଲେ, ପ୍ରବଳ ଭିଡ଼, ଏତେ ଭିଡ଼, ମାନେ ମୁଁ ସାଙ୍ଗରେ ନେଇଛି 4-5 ଜଣକୁ, ତ ମୁଁ ସମ୍ଭାଳି ନ ପାରୁଥାଏ ସେ ଢୁକିବା ମୁହଁରେ। ତ ବହୁତ କଷ୍ଟରେ ମୁଁ ସେଠି 3 ଜଣଙ୍କୁ ଉଦ୍ଧାର କରିକି ଆଣିକି ଏପଟେ ପାଣି ଫାଣି ଦେଇକି ମୁଁ ତାଙ୍କରକୁ ଠିକ୍ କରିକି ତାପରେ ପ୍ରଭୁଙ୍କୁ ଏମିତି ଡାକିଲି ଯେ ପ୍ରଭୁ, ଆମେ ଆପଣଙ୍କ ଦୁଆର ମୁହଁରୁ ଘୁରିଯିବା ନା, ଟିକେ ବି ଦର୍ଶନ ପାଇବାନି ଆପଣଙ୍କୁ, ଆମେ ବାଲେଶ୍ୱରରୁ ଆସିଛୁ ଏତେ ବାଟରୁ କଷ୍ଟ କରିକି। ତାପରେ ବହୁତ କଷ୍ଟରେ ଟିକେ ଫାଙ୍କା ହେଇଗଲା। ଫାଙ୍କା ହେଲା ପରେ ଆମେ ଆସ୍ତେ ଆସ୍ତେ ଧୀରେ ସୁସ୍ଥେ ଯାଇକି ଭଲ ଭାବରେ ଆମେ ଦର୍ଶନ କରିକି ପ୍ରଭୁକୁ ଆସିଲେ। ଆପଣଙ୍କୁ ସାର୍ ମୁଁ ଜଗନ୍ନାଥ ଟିଭିରେ ସବୁଦିନ ଦେଖୁଛି, ଏନି ଟାଇମ୍ ଦେଖୁଛି। ତ ଆପଣଙ୍କ ପାଖକୁ କେମିତି?
ନାଇଁ, ଆମକୁ ଦେଖିଲେ କିଛି ଲାଭ ନାହିଁ। ଆମେ କ'ଣ, ଆମେ ଆଜି ଅଛୁ କାଲି ନଥିବୁ। ଯିଏ ସବୁଦିନ ପାଇଁ ଥିବେ, ଯିଏ ଥିଲେ, ଯିଏ ଅଛନ୍ତି, ଯିଏ ରହିବେ, ତାଙ୍କୁ ଦେଖନ୍ତୁ, ତାଙ୍କ ଚରଣରେ ଭକ୍ତି ରଖନ୍ତୁ ଆଉ ଆଶୀର୍ବାଦ ପ୍ରାପ୍ତି ହେବେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବେ?
ଆପଣଙ୍କୁ ଦେଖିଲି, ଏ ଧାମ ଘୁରିଲି, ବହୁତ ଭଲ ଲାଗିଲା। ଆଉ ମୋ ଆଣ୍ଠୁ ଗଣ୍ଠି ବହୁତ ବଥା ହେଉଥିଲା, ମୁଁ ଭାବିଲି ଆସିପାରିବିନି, କିନ୍ତୁ ମୋର ଏତିକି ଠାକୁରଙ୍କ କୃପାରୁ ମୋର ଆଜି ଟୋଟାଲ ଆଣ୍ଠୁ ଗଣ୍ଠି ବଥା ବି ନାହିଁ, ସବୁ ଭଲ ହେଇଯାଇଛି। ଜଗନ୍ନାଥ ପ୍ରଭୁଙ୍କୁ ଦେଖା କରନ୍ତୁ, ଆସନ୍ତୁ। ଆମ ତରଫରୁ ଏତିକି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏତିକି କହିବି ରହିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଳୟ କୁମାର ମହାନ୍ତି, ଭଦ୍ରକ ଜିଲ୍ଲାରୁ ଆସିଛି। ସବୁଦିନ
ଭଦ୍ରକ କୋଉ ଜାଗା?
ନଳଗୋଇରା, ଚାନ୍ଦବାଲି।
କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ସାର୍ ଏଇଆ, ଥରେ ମା ଏମିତି ହଜି ମାନେ ରାଗିକିରି କେଉଁଠି ଥିଲେ, ମୋବାଇଲ ସୁଇଚ୍ ଅଫ୍ ଥିଲା। ତ ଆମର ଯେତିକି ଟିକେ ଅସୁବିଧା ହେଇଥିଲା ସେଇ ସମୟରେ ସମସ୍ତେ ରାଗିକି ମୋ ଉପରେ ଥିଲେ। ଠାକୁରଙ୍କୁ ଆସିକି ଜଣେଇଥିଲି ସିଂହଦ୍ୱାର ସାମ୍ନାରୁ, କିନ୍ତୁ ଠାକୁରଙ୍କ ପାଖକୁ ଯାଇନଥିଲି। ମା ମାଗିଥିଲି, ମାଆକୁ ଯଦି କାଲି ଆଣିକି ଦେଇଦେବେ, ମାଆକୁ ଯଦି କାଲି ଆଣିକି ଦେଇଦେବେ ମୋତେ, ଆପଣଙ୍କୁ କୋଟି କୋଟି ନମସ୍କାର। ତାପର ଦିନ ମୁଁ ଫୋନ୍ ଏମିତି ବୁଲଉ ବୁଲଉ ଆରଡ଼ିରେ ଗୋଟେ ଜାଗାରେ ଯାଇଥିଲେ, ଯାହା ହଉ ସେଦିନ ମୁଁ ତାଙ୍କୁ ପାଇଥିଲି। ସେଇଟା ହେଉଛି ବହୁତ ତାଙ୍କର ଲୀଳା, ମାନେ ଯାହା ମାଗିଥିଲି ତା ନେକ୍ସଟ ଡେ ଠାକୁର ଦେଇଦେଲେ। ଆଉ ସବୁଦିନ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ୍, ବହୁତ ଖୁସି ଲାଗେ।
ନାଇଁ, କ'ଣ ବୁଝିଗଲାନି, ମା ହଜିଲେ କୋଉଠି?
ଗାଁରୁ ଟିକେ ରାଗିକି ପଳେଇଥିଲେ, ଆରଡ଼ିରେ ଥିଲେ ଯାଇକିରି। ଯଦି ଆରଡ଼ିରେ ଥିଲେ ସେ ସୁଇଚ୍ ଅଫ୍ କରିକି ତାକୁ ଟିକେ ମଝିରେ ତାର ଟିକେ ଯାହା ହଉ ପାରିବାରିକ ଇଏ ନେଇକି ବଡ଼ ଭାଇ ଇଏ ସବୁ ଆଜ୍ଞା, ତ ସେଇ
ଯାହା ବି ହଉ ସେ ଘରୁ ଚାଲି ଆସିଲେ। ତାପରେ ଆପଣ କ'ଣ କଲେ?
ଚାରିଆଡ଼େ ଖୋଜାଖୋଜି କଲି, ଲାଷ୍ଟକୁ ଜଗନ୍ନାଥ ପାଖକୁ ଆସିଲି।
କେତେ ଦିନ ପରେ ଜଗନ୍ନାଥଙ୍କ ପାଖକୁ ଆସିଲେ?
3 ଦିନ ପରେ ଆସିଲି।
3 ଦିନ ପରେ। ତାପରେ କ'ଣ ହେଲା?
ଆସିଲା ପରେ ସେ ଭାଇ ବି ସେମିତି ତାର ଟିକେ ସବୁ ମୋ ଉପରେ ରାଗ, ସମସ୍ତେ ଆସିଥିଲେ ଦାଦା ଫାଦା। ସେଇଠି ଥାଇକିରି ଠାକୁରଙ୍କୁ କହିଥିଲି ଏଇଠି କି ଠାକୁର ମୋ ମାଆକୁ ଖାଲି ମୋ ହାତରେ ଆଣିକି ଦେବେ ବୋଲି।
ନାଇଁ, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ, ତାପରେ କ'ଣ କଲେ?
କହିଲି ମାଆକୁ ଯଦି କାଲି ଆପଣ ମୋତେ ହାତରେ ଆଣିକି ଦେବେ ବହୁତ ଖୁସି ହେବି, ବହୁତ ଖୁସି ହେବି। ତ ସେଇଆ ମାଗିଥିଲି ଠାକୁରଙ୍କୁ, ଯାହା ହଉ ତା ପରଦିନ ବହୁତ ଦେଲେ ଠାକୁର।
ନାଇଁ, ମହାପ୍ରଭୁଙ୍କୁ ମାଗିଲେ ଯେ ମହାପ୍ରଭୁ ମୋତେ କାଲି ସୁଦ୍ଧା ମୋ ମାଆକୁ ମୋତେ ଫେରେଇ ଦିଅ। ମୁଣ୍ଡିଆ ମାରିଲେ, ମୁଣ୍ଡିଆ ମାରି ଘରୁ ଗଲେ ନା ଏଇଠି ରହିଲେ?
ଘରକୁ ଗଲି।
ମୁଣ୍ଡିଆ ମାରି ସାରି ଘରୁ ପଳେଇଲେ। ହଁ, ତାପରେ ପୁଣି କ'ଣ କେମିତି ହେଲା?
ତାପରେ କ'ଣ ହେଲା, ମୋ ଭାଇ ମୋ ନାଁରେ ପୁଲିସ କେସ୍ କରିଦେଇଥିଲେ। ଯଦି କରିଥିଲେ ଥାନାରେ ଥାଇକିରି ମୁଁ ସେଇଠୁ କ'ଣ କରିଥିଲି, ଏମିତି ସବୁ ନମ୍ବର ଲଗାଉ ଲଗାଉ ଆରଡ଼ିର ଗୋଟେ ନନାଙ୍କ ନମ୍ବର ଥିଲା ଆମର, ସେଠି ଲଗାଉ ଲଗାଉ ସିଏ କହିଲେ 4 ଦିନ ହେଲାଣି ତୁମ ମା ଆସିକି ଆମ ଘରେ ଅଛନ୍ତି। ତ ଯାଇକିରି ସାଙ୍ଗେ ସାଙ୍ଗେ ପୁଣି ନେଇକିରି ଆସିଲି, ଖୁସି ହେଲି। ଏଇଟା ହେଉଛି ଜଗନ୍ନାଥ ଲୀଳା। ଆଉ ସବୁଦିନ
ମାନେ ଗୋଟେ ଦିନ ପରେ ମା ମିଳିଗଲେ ନାଇଁ କି? ହଉ, କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଏଇ ଠାକୁର ହିଁ ସବୁ କିଛି, ଆମେ କିଛି ନୁହଁ। ଆମେ ହେଉଛୁ ନିମିଷ ମାତ୍ର, ତାଙ୍କୁ ଡାକିଲେ ସବୁ କିଛି ସିଏ ହିଁ ଦେବେ, ଆମେ କିଛି ନୁହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବହୁତ ଭଲ ଲାଗେ ଆପଣଙ୍କର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା, ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିଲେ?
ମୁଁ ଶ୍ରୀ ରମଣୀକାନ୍ତ ଚନ୍ଦ, ବାଲେଶ୍ୱରରୁ ଆସିଛି। ମୁଁ ବାଲେଶ୍ୱରରୁ ଆସିଲା ପରେ ମୁଁ ଗୋଟେ ଯାତ୍ରା ପାର୍ଟିରେ ରହୁଛି। ପ୍ରଥମେ ମୁଁ ଯାତ୍ରା ପାର୍ଟିରେ ହିରୋ କରେ। ମୋର ଯାତ୍ରା ପାର୍ଟିଟା ହେଉଛି କଳିଙ୍ଗ ସମ୍ରାଟ ଗଣନାଟ୍ୟ, ମୋଟେବାଡ଼। ମୁଁ ଆସିଥିଲି ଆଜି ମୋ ଝିଅର ଜନ୍ମଦିନ। ମୁଁ ଠାକୁରଙ୍କୁ ବହୁତ ଆଗରୁ କହି ସ୍ମରଣ କରିଥିଲି ଯେ ମୁଁ ମୋ ଝିଅର ଜନ୍ମଦିନରେ ଯାଇ ଠାକୁରଙ୍କ କାଳିଆକୁ ଦର୍ଶନ କରିବି। ସେମିତି ଆଜି ସେଥିପାଇଁ ଝିଅର ଜନ୍ମଦିନ, ଝିଅକୁ ନେଇକି ଆସିଥିଲି। ଝିଅକୁ ନେଇକି ଆସିଥିଲି। ଠାକୁର ମାଆଙ୍କୁ ଦର୍ଶନ, ଜଗନ୍ନାଥକୁ ମୁଁ ଦର୍ଶନ କଲି, କାଳିଆକୁ ବି ଦର୍ଶନ କଲି। ସମସ୍ତଙ୍କୁ ଆମେ ଭଲରେ ଦର୍ଶନ କରି ଭଲରେ ଗଲୁ। ଆଉ ମୋର କିଛି କହିବାର ନାହିଁ।
ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ଅନୁଭୂତି ବୋଲେ ମୁଁ ଆଜି ଆକ୍ସିଡେଣ୍ଟ ଗୋଟେ ହେଇଥିଲା। ମୁଁ ପ୍ରଥମେ ସେତେବେଳେ ଗୋଟେ ପାର୍ଟିରେ ଥିଲି, ବହୁତ ଆକ୍ସିଡେଣ୍ଟ ହେଇଥିଲା, ସେଥିରୁ ମୁଁ ଇଏ ବଞ୍ଚି ଯାଇଥିଲି। ଗାଡ଼ି ଟ୍ରକ୍ଟା ଆମର ପଡ଼ିଯାଇଥିଲା ସୁଭଦ୍ରା ଗଣନାଟ୍ୟରେ, କିନ୍ତୁ ମୁଁ ବଞ୍ଚି ଯାଇଥିଲି ସେତିକି ବେଳେ। ଆଉ
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ପୁରୀ ଆସନ୍ତୁ, ଜଗନ୍ନାଥଙ୍କୁ ଦେଖନ୍ତୁ। ଆଉ କିଛି ମୋର କହିବାର ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା।
ସବୁଦିନ ସକାଳେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ସୁଜିତ ଖୁଣ୍ଟିଆ, କଟକ ବାଦାମବାଡ଼ି ଶଙ୍କରପୁର।
କଟକ ବାଦାମବାଡ଼ି। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ କିଛି ଅଛି। ମାନେ ରିସେଣ୍ଟଲି ଅନୁଭୂତି ହେଉଛି, ରଥଯାତ୍ରାଠୁ ମନ ହେଉଛି କାଳିଆକୁ ଦର୍ଶନ କରିବା ପାଇଁ, କିନ୍ତୁ ସୁଯୋଗ ହେଉନଥିଲା। ପଇସା ପତ୍ର ହାତ ଉପରେ ଅଛି, କିନ୍ତୁ ସୁଯୋଗ ହେଉନଥିଲା। ଗତକାଲି ହଠାତ୍ କାଳିଆ କ'ଣ ତାର ଲୀଳା କଲା, ଆମେ ବସିବା ସ୍ଥାନରୁ ଉଠିକି ଆସିଲୁ। ତାପରେ ମୁଁ ମୋର 3 ବର୍ଷର ପୁଅଟାକୁ ନେଇକି ଆଇଛି ପାଣି ଢାଳିବାକୁ। ମୁଁ ଭାବିନଥିଲି ସିଏ ଚାଲିପାରିବ। ସିଏ ଏକାଥରେ ଚନ୍ଦନପୁରରୁ ଡାଇରେକ୍ଟ ଲୋକନାଥ ମନ୍ଦିର ଗୋଟାଏ ଷ୍ଟପେଜ ନାହିଁ, ଚାଲିକି ଆସିଲା। ତେଣୁ କାଳିଆର ଅପାର ମହିମା ଆମ ଉପରେ ସବୁବେଳେ ଅଛି। ଆଉ ବହୁତ କିଛି ଧାର ଉଧାରରେ ବୁଡ଼ିକି ରହିଥିଲି। ଗଲା ବର୍ଷ ଦୀପାବଳି 2 ଦିନ ଆସିଥିଲି, ଅନୁଭୂତି କହିଥିଲି। ତା ପରଠୁ କାଳିଆ ସାଆନ୍ତେ ମାନେ ସବୁ ପ୍ରକାର ବାଟ ଖୋଲିଛନ୍ତି। ମାନେ ମୁଁ ଯେଉଁଟା ଆଶା କରୁନି, ସବୁ କିଛି ମୋର ସମସ୍ୟାର ସମାଧାନ ହେଇଯାଉଛି।
କ'ଣ ବାର୍ତ୍ତା ଦେବେ ଏଥର?
ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ଜଗନ୍ନାଥ ସବୁ କିଛି ସମସ୍ୟାର ସମାଧାନ ନିଜେ କରନ୍ତି। ଆଉ ଭରସା ରଖିକି ତାଙ୍କୁ ହିଁ ଡାକନ୍ତୁ, ଆଉ କେହି ଏଠି ଶୁଣିବେ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
24 ଘଣ୍ଟା ଆମ ଘରେ ଜୟ ଜଗନ୍ନାଥ ଟିଭି ସବୁବେଳେ ଲାଗେ। ସବୁ ଜିନିଷ ଆମେ ତାଙ୍କର ଦେଖୁ ଜଗନ୍ନାଥଙ୍କର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସାର୍, ସିଧା ଦେଖନ୍ତୁ। ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ମନୋଜ କୁମାର ନାଥ। ମୁଁ ସୋରରୁ ଆସିଛି। ସୋର ବାଲେଶ୍ୱର।
ସୋର। କ'ଣ ଅନୁଭୂତି ରହିଛି?
ଅନୁଭୂତି ଅଛି ବୋଲିକି ମୋ ବୋଉ ଜଷ୍ଟ ଚାଲିଗଲେ 3 ମାସ ହେବ। 4-5 ବର୍ଷ ଆଗରୁ ଆମେ ଆସିଲେ ତ ସ୍ନାନ ମଣ୍ଡପରେ ମୋ ବୋଉ କହିଲେ ଯେ କି ମୁଁ ସ୍ନାନ ମଣ୍ଡପ ଦେଖିବି, ପ୍ରଭୁଙ୍କୁ ଦେଖିବି। ଆଉ ଯଦି ଦେଖିବେ, ସେତେବେଳେ କ'ଣ ହେଲା, ମୋ ପାଖରେ ପଇସା ବି ଏତେ ନଥାଏ। ସେତେବେଳେ ଆମ ଗୋଟେ ଭାଇ ଗୋଟେ ନୂଆ ଗାଡ଼ି ଆଣିଥାନ୍ତି, ପରିବା କଟା ହେଇକି ବସିଛି, ଟିଭିରେ ଆମେ ଦେଖୁଛେ। ସେତେବେଳେ ବୋଧେ ଦିନ 9ଟା କି 10ଟା ହେବ। ଏମିତି ତାଙ୍କ ଦୟା, ମାନେ ପାଖରେ ପଇସା ନଥାଏ, ଆକାଉଣ୍ଟରେ ମୋର ପଇସା ନଥାଏ, ମାତ୍ର 2000 ଟଙ୍କା ନେଇକି ସେ ଗାଡ଼ିବାଲାକୁ ଖାଲି ତେଲ ପଇସା ଦେଇକି ମୁଁ ଆସିଛି। ଆସିଲା ପରେ ମୋ ବୋଉ ପଚାରିଲେ, କହିଲେ ବେଶ ହେଇସାରିଲେଣି? ମୁଁ ଚାଲ ଦେଖିବା, ତାଙ୍କୁ ଡାକ। କିନ୍ତୁ ଆମେ ଯାଉ ଆସିଲେ ଦେଖିଲେ, ଆଉ ବେଶ ବି ହେଇନଥିଲେ, ଠାକୁରଙ୍କ ବେଶ ବି ଦେଖିଲେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଠାକୁରଙ୍କ ପାଇଁ ଭରସା ରଖନ୍ତୁ। ଯେଠି ପ୍ରଭୁ ରହେ ସେଠି କଷ୍ଟ ବି ଅଛି, ଦୁଃଖ ବି ଅଛି, କିନ୍ତୁ ସମାଧାନ ବି ଅଛି। ଭରସା ରଖିଥାଉ।
ଭରସା ରଖନ୍ତୁ, କଷ୍ଟ ବି ଅଛି, ଦୁଃଖ ବି ଅଛି, ସବୁର ସମାଧାନ ବି ଅଛି, ନାଇଁ କି? ବହୁତ ସୁନ୍ଦର କଥା ଇଏ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୁଁ ଦେଖେ। ଏବେ ତ ମୁଁ ସକାଳେ ଦେଖେ, ମୋ ବୋଉ କିନ୍ତୁ 24 ଘଣ୍ଟା ଦେଖନ୍ତି। ମୋ ବୋଉଙ୍କୁ ଟିକେ ମୁଁ ଟିକେ ବହୁତ ମିସ୍ କରୁଛି ବର୍ତ୍ତମାନ, 3 ମାସ ହେଲା ଚାଲିଗଲେ। ତେଣୁ ସେ 24 ଘଣ୍ଟା ଦେଖନ୍ତି। ତାହେଲେ ତାଙ୍କ ଦେହ ଏମିତି ବର୍ଷା ଆଗରୁ ବି ଖରାପ ହେଇଥିଲା। କହିଲେ ମୁଁ ଦେଇଛି ତୁଳସୀ 108 ମାନସିକ କରିଛି, ପତିତପାବନରେ ଦେଇଦେବୁ। ହଠାତ୍ ପରେ ଗତ ଜଷ୍ଟ ଫେବୃଆରୀ 13 ତାରିଖ ଦିନ ମୋ କାକିଙ୍କର ବି ଗୋଟେ ସେରକମ ଅପରେସନ୍ ହେଇଥିଲା। ଯାହା ସେ ଅପରେସନ୍ ବି ସକ୍ସେସ୍ ହେଇଲା, ରିପୋର୍ଟ ବି ଭଲ ହେଲା। ମୋ କାକା ପୁଅଙ୍କୁ ଧରିକି ମୁଁ ଦିନ 2ଟା 9ରେ ମୋ ଚାଲ ଯିବା ପୁରୀ, 2 ଜଣ ଯିବା, ଭଲ ହେଇଛି ସବୁ ହେଇକି ଆସିବା। ମୋ ଠାକୁରଙ୍କ ଡାକ, ଠାକୁର ହିଁ ସବୁ ଠିକ୍ କରିବେ। ଯାହା ଆମେ ପହଞ୍ଚିଲେ, ଦର୍ଶନ ବି କରିକି ଗଲେ। ଯାହା ମୋ ବୋଉଙ୍କର ମାନସିକଟା ଥିଲା, ସିଏ ବି ମୋ ପୂରଣ ହେଇଗଲା। ସିଏ ହେଉଛନ୍ତି, ସିଏ ଯେତେବେଳେ ଇଚ୍ଛା କରିବେ, ଦୟା କରିବେ, ଆପଣ କେବେ ବି ରଖିପାରିବେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ପ୍ରାତଃ ଦ୍ୱାରଫିଟା ଠାରୁ ଆରମ୍ଭ କରି ଏଯାବତ୍ ଯାହା ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଛି, ଆମେ ଯେଉଁମାନେ ଦେଖିବାରୁ ବଞ୍ଚିତ ଥିବା ଆଉ ଥରେ ଦେଖିପାରିବା ପୁନଃ ପ୍ରସାରଣ ମାଧ୍ୟମରେ। ଆପଣମାନେ ମଧ୍ୟ ପୁନଃ ପ୍ରସାରଣ ମାଧ୍ୟମରେ ଦ୍ୱାରଫିଟା ଠାରୁ ଏଯାବତ୍ ନେଇ ଆପଣ କାର୍ଯ୍ୟକ୍ରମ ସବୁ ଦେଖନ୍ତୁ ଏବଂ ମନ ଭରି ଆନନ୍ଦ ଉପଲବ୍ଧି କରନ୍ତୁ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କହିବା ପାଇଁ ତତ୍ପର ହୁଅନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ଆଗଭର ହୁଅନ୍ତୁ। ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା?
ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।
ଶ୍ରୀକ୍ଷେତ୍ର ପୁରୀ।